କ୍ଷେତ୍ରମୋହନ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓଏସ୍ଏନ୍ଏଲିଆ ପକ୍ଷରୁ ସରକାରୀ ଅନୁଦାନ ଦାବିରେ ଗଞ୍ଜାମ ଜିଲ୍ଲା ଶାଖାର ଏକ ସମାବେଶ ଆୟୋଜିତ ହୋଇଯାଇଛି। ଜିଲ୍ଲା ସଭାପତି ଗିରୀଶ କୁମାର ଆଚାର୍ଯ୍ୟଙ୍କ ପୌରାହିତ୍ୟରେ ରାଜ୍ୟ ସଂଘ ସଭାପତି ବିଶ୍ୱରଞ୍ଜନ ଦାସ, ଛତ୍ରପୁର ବ୍ଲକ ସଂଯୋଜକ ପ୍ରକାଶ ଚନ୍ଦ୍ର ଶତପଥୀ, ରାଜେଶ କୁମାର ସାହୁ, ଆସ୍କା ବିଜ୍ଞାନ ମହାବିଦ୍ୟାଳୟ, ଡକ୍ଟର ସୁସ୍ମିତା ମିଶ୍ର, ବ୍ରହ୍ମପୁର ସିଟି କଲେଜ ପ୍ରମୁଖ 2008 ମସିହା ପରବର୍ତ୍ତୀ ନିଯୁକ୍ତି ଅଧ୍ୟାପକ କର୍ମଚାରୀଙ୍କୁ ସରକାର ତୁରନ୍ତ ଅନୁଦାନ ପ୍ରଦାନ କରିବାକୁ ଦାବି କରିଥିଲେ। ଏ ପୂର୍ବରୁ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟରେ ଦାବି ହୋଇ ଆସୁଥିଲେ ମଧ୍ୟ ଠିକ୍ ବଳ ପ୍ରତିଶ୍ରୁତି ଛଡ଼ା କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ଏହି ଅଧିକାର ଯାତ୍ରା ଆଜି 59ତମ ଦିବସରେ ଉପନୀତ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ତୀବ୍ର କରାଯିବା ସହ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ସର୍ବସମ୍ମତିକ୍ରମେ ଆଲୋଚନା କରାଯାଇଛି। ଏହି ସଭାରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ପ୍ରାୟ ସମସ୍ତ ମହାବିଦ୍ୟାଳୟର ଶତାଧିକ ସଦସ୍ୟ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ସହଯୋଗରେ ସଭା କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଆଜିର ଏ ଯେଉଁ ଗଞ୍ଜାମ ସମ୍ମିଳନୀ ହେଇଥିଲା ସଂଘ ତରଫରୁ, ଆଜକୁ 59 ଦିନ ଧରି ଆମେ ବିଧାନସଭା ଆଗରେ ବସିଛୁ। ଆଜି ମଧ୍ୟ ଆମର ଅନ୍ୟ ଭାଇମାନେ ବିଧାନସଭା ଆଗରେ ବସିଛନ୍ତି। ତେଣୁ 59 ଦିନ ବସିଲା ପରେ ମଧ୍ୟ ସରକାର ଆମର ଦାବି ପାଇଁ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇନାହାନ୍ତି ବା ଆମକୁ ଆଲୋଚନାକୁ ଏଯାଏଁ ଡାକିନାହାନ୍ତି। ତେଣୁ ଜିଲ୍ଲା ସ୍ତରରେ ବର୍ତ୍ତମାନ ସମ୍ମିଳନୀମାନ କରାଯାଉଛି। ଆସନ୍ତା ଦିନରେ ଆମେ ରାଜରାସ୍ତାକୁ ପୁଣି ଦଳବଳ ନେଇ ଓହ୍ଲାଇବୁ ଏବଂ ଦରକାର ପଡ଼ିଲେ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରିବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କଠାରେ ଆମର ନିବେଦନ ରହିବ ଯେ 2008 ପରବର୍ତ୍ତୀ ଅଧ୍ୟାପକ କର୍ମଚାରୀ ଯେଉଁମାନେ ନିଯୁକ୍ତି ପାଇଛନ୍ତି ଅନୁଦାନ ପ୍ରାପ୍ତ କଲେଜରେ, ମହାବିଦ୍ୟାଳୟରେ, ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରନ୍ତୁ।
59 ଦିନରେ ଅଧିକାର ଯାତ୍ରା 3ର ଅହୋରାତ୍ର ଧାରଣା ଲୋୟର ପିଏମ୍ଜି ଭୁବନେଶ୍ୱରରେ। ଆଜିର ଦିବସରେ ଗଞ୍ଜାମ ଜିଲ୍ଲାରେ ଆମେ ସମାବେଶ କରିଛୁ ଗଞ୍ଜାମ ଜିଲ୍ଲାର ଭାଇ ଭଉଣୀମାନଙ୍କୁ ନେଇ। 59 ଦିନ ଆମେ ଲୋୟର ପିଏମ୍ଜିରେ ରାଜରାସ୍ତାରେ ବସିଥିଲେ ମଧ୍ୟ ଓଡ଼ିଶା ରାଜ୍ୟ ସରକାର ଗୋଟିଏ ସରକାରୀ ସ୍ତରରେ ଆମର ଦାବିକୁ ପୂରଣ କରିବା ପାଇଁ କୌଣସି ପ୍ରଚେଷ୍ଟା କଲେ ନାହିଁ। ଆମର ଦାବି ରହିଛି, 2008 ପରବର୍ତ୍ତୀ ଅବସ୍ଥାରେ ରାଜ୍ୟରେ ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ
ଛତ୍ରପୁରରୁ ଆରତ କୁମାର ହୋତା, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।